ଆଜିର ରେସିପି ଫୁଲକୋବି ଆଳୁ କଷା। ଏଠି ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ ଫୁଲକୋବି ନେଇଛି। ଆକୁ କାଟିକି ଧୋଇକି ସାଇଡ଼୍ କରି ରଖିବା। ଆଳୁ ବି ନେଇଛି, ସେମିତି ଫୁଲକୋବି ପରି ଆଳୁ ବି ସୋରା ସୋରା କରିକି ମଝିରୁ ଗଡ଼ି କରି ରଖିଛି। ଏଠି ନେଇଛି ମୁଁ ହଳଦୀ ପାଣି। ଫୁଲକୋବିଟାକୁ କିଛି ସମୟ ପାଇଁ ଆମେ ଭିଜେଇକି ରଖିବା। ତାପରେ ଆମେ ଦେଇଦେବା ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, କିଛି ଧନିଆ ଗୁଣ୍ଡ, ଲୁଣ ଆଉ ବେସନ ଦେଇଦେବା। ୟାକୁ ଗୋଳେଇକି କିଛି ସମୟ ପାଇଁ ୟାକୁ ଛାଡ଼ିଦେବା। ଏବେ ଆମର ମ୍ୟାରିନେଟ୍ ହେଇଗଲା ଫୁଲକୋବି। ଏବେ ମସଲା ରେଡ଼ି କରିବା ଆମର ତରକାରୀ ବନେଇବା ପାଇଁ। ଜିରା ଏଇଟା ନେଉଛି ମୁଁ, ପୋସ୍ତ ନେଉଛି 3 ଚାମଚ ନେଉଛି ପୋସ୍ତ। ମୁଁ ମୋ ପରିବା କ୍ୱାଣ୍ଟିଟି ଦେଖିକି ନେଉଛି, ଆପଣମାନେ ଯେତିକି ବନେଇବେ ତାକୁ ଧରିକି ନେବେ। ଏଠି ନେଉଛି ମୁଁ ଅଦା, ରସୁଣ, ଅଦା ଗୋଟେ ଇଞ୍ଚ ଅଦା ନେଇଛି, ଗୋଟେ ବଡ଼ ରସୁଣ ଗୋଟେ ନେଇଛି, ମୁଣ୍ଡାଟି ରସୁଣ। ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ତାହିଁରେ ମୁଁ ମିଡ଼ିୟମ୍ ସାଇଜ୍ ଟମାଟୋ 3ଟା କାଟିକି ଦେଇଦେବା। ଏଠି ଆମେ ଯେଉଁ ପିଆଜ, ରସୁଣ, ଅଦା, ପୋସ୍ତ, ଜିରା ଏସବୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ ଦେଇକି ଚିକଣ କରିକି ବାଟି ଆଣିବା। ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ବି ନେଇଛି। ଟିକେ ଗ୍ରାଇଣ୍ଡର ବାଟି ହେବା ପାଇଁ ଆମେ ପାଣି ଦେଇଦେବା 4-5 ଚାମଚ। ଦେଖନ୍ତୁ, ଏବେ ପୁରା ଆମର ମସଲା ରେଡ଼ି। ଏବେ ଆମେ ସେଇ ଜାର୍ରେ ଦେଇଦେବା କିଛି ଧନିଆ ପତ୍ର, ତାକୁ ବି ବାଟି ଆଣିବା। ସିଏ ଗୋଟେ ଗିନାକୁ ବାହାର କରିଦେବା। ଏଠି ନେଉଛି ମୁଁ ଗୋଟେ କରେଇ, ଗ୍ୟାସ୍ ଅନ୍ କରିକି ତାତିଲା ପରେ ମୁଁ ଦେଇଦେଉଛି ତେଲ, ସୋରିଷ ତେଲ, ରିଫାଇନ୍ ତେଲ, ଯେଉଁ ବି ଖାଇବା ତେଲ ନେଇପାରନ୍ତି। ଆମେ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ ଫୁଲକୋବିକୁ, ତାକୁ ଦେଇକି ଆମେ ଭାଜିବା ଫୁଲକୋବିକୁ। ଏପଟ ସାଇଡ଼୍ ଯେଉଁ ମୁଁ କାଟିକି ରଖିଥିଲେ ଆଳୁ, 4ଟା ଆଳୁ, ତାକୁ ବି ଆମେ ଏପଟ ସାଇଡ଼୍ ଆଉ ଗୋଟେ ଗ୍ୟାସ୍ରେ ଭାଜି ନେବା। ଆଳୁ 8% ଆଳୁ ସିଝିବ, ଫୁଲକୋବି ବି 7-8% ସିଝିବ। ଫୁଲକୋବିର ଉପରେ ଟିକେ ଭାଜିବାର, ପୁରା ଟିକେ ବ୍ରାଉନ୍ ହେଲା ପରେ ଆମେ ବାହାର କରିବା। ଆଳୁ ବି ସେମିତି। ଏଠି ଆମେ ପିଆଜ 2ଟା କାଟି ନେବା ଆମ ତରକାରୀ ବନେଇବା ପାଇଁ। ଏପଟେ ଆମର ଆଳୁ ଫୁଲକୋବି ଭାଜିବା ଲାଗିଯିବ, ଆମେ ମଝିରେ ମଝିରେ ଘାଣ୍ଟୁଥିବା।
ଆମର ଏବେ ଫୁଲକୋବି ହୋଇଗଲାଣି। ଫୁଲକୋବିର ଉପରେ କ୍ରାସ୍ ଚିହ୍ନ ଆସିଲାଣି। ଏବେ ଆମେ ଫୁଲକୋବିକୁ ବାହାର କରିଦେବା। ଆମର ଆଳୁ ବି ହୋଇଗଲାଣି, ବାହାର କରିଦେବା। ମୁଁ ଏଠି ଅଳ୍ପ ତେଲ ଦେଇକି ଭାଜିକି ବାହାର କରୁଛି, ଆପଣମାନେ ଚାହିଁଲେ ଛାଣି ବି ପାରିବେ ଫୁଲ ତେଲ ଦେଇକି। ଏଠି ନେଇଛି କରେଇ ଗୋଟେ, ତାହିଁରେ ମୁଁ ଦେଇଦେଉଛି ତେଲ। ତେଲ ତାତିଲେ ଦେଇଦେଉଛି ହାଫ୍ ଚାମଚ ଜିରା। ଜିରା ଫୁଟିଲେ ଦେଇଦେଉଛି ମୁଁ ପିଆଜ। ପିଆଜଟା ତେଲ ସହିତ ଟିକେ ଏପଟ ସେପଟ କରି ଭାଜିବା। ଏଇଠି ଆମେ ଦେଇଦେଉଛି ମୁଁ ଗୋଟେ ଡାଲଚିନି ଖଣ୍ଡେ, ଚକ୍ରି ଫୁଲ ଖଣ୍ଡେ। ପିଆଜ ସହିତ ଏଇଟା ଆମେ ଲାଲ କରି ଭାଜିବା। ମୁଁ ତେଲରେ ଦେଇଥାନ୍ତି, ହେଲେ ମନେ ପଡ଼ିଲାନି, ଏବେ ଦେଇଦେଉଛି ପିଆଜ ଭଜା ସହିତ।
ଏବେ ଦେଇଦେଉଛି ମୁଁ ଗୋଟେ ତେଜପତ୍ର।
ଏଇ ଷ୍ଟେଜ୍ରେ ମୁଁ ଦେଇଦେଉଛି କସ୍ତୁରୀ ମେଥି ଟିକେ ଦେଇଦେଉଛି। ଆକୁ ଆମେ ଭଲସେ ଭାଜିବା। ଟିକେ ବାସ୍ନା ତା'ର ଲାଲ ଲାଲ କଲର୍ ଆସିଲା ପର୍ଯ୍ୟନ୍ତ, ଭଲ ବାସ୍ନା ଆସିଲା ପର୍ଯ୍ୟନ୍ତ ଭାଜିବା। ପିଆଜଟା ଆମର ଲାଲ କଲର୍ ହେଲା ପର୍ଯ୍ୟନ୍ତ। ଏବେ ଆମର ପିଆଜ ଲାଲ କଲର୍ ହୋଇଗଲାଣି। ଏପଟେ ଆମର ଫୁଲକୋବି ବି ବ୍ରାଉନ୍ ହେଇଗଲାଣି। ଏପଟେ ଦେଖନ୍ତୁ, ମଟର ମୁଁ ଛଡ଼େଇକି ରଖିଛି ଆମର ତରକାରୀ ବନେଇବା ପାଇଁ। ଏଠି ଟମାଟୋ ପିଉରି ବି କରିନେଇଛି। ପିଆଜ ଆମର ଲାଲ ହୋଇଗଲାଣି। ଏ ଷ୍ଟେଜ୍ରେ ଆମେ ଦେଇଦେବା ଲଙ୍କାଗୁଣ୍ଡ ହାଫ୍ ଚାମଚ, ଯିଏ ଯେତିକି ରାଗ ଦେଖିକି ନେବେ। ହଳଦୀ ଗୁଣ୍ଡ ନେଉଛି ମୁଁ ହାଫ୍ ଚାମଚ। ଆକୁ ଟିକେ ତେଲ ସହିତ ସ୍ଲାଇଡ଼ ଭାଜିଦେବା, ତା ରାଗଟା ଟିକେ କମିବ, ଟେଷ୍ଟ ବି ଲାଗିବ। ଏଠି ଆମେ ଯେଉଁ ମସଲା ବନେଇକି ରଖିଥିଲେ ଗ୍ରାଇଣ୍ଡିଙ୍ଗ କରିକିରି, ତାକୁ ଦେଇକି ଭଲ ଭାବରେ କଷିବା ତେଲ ଛାଡ଼ିଲା ପର୍ଯ୍ୟନ୍ତ। ଏବେ ଦେଇଦେଉଛି ମୁଁ ଧନିଆ ପାଉଡ଼ର 2 ଚାମଚ। ଏଇଟା ତ ଛୋଟ ଚାମଚଟା ଦେଖିକି ମୁଁ ଦେଉଛି। ଆକୁ ସବୁ ଆମେ ମସଲା ଯାକକୁ ଭଲସେ କଷିବା ଆମେ। ଏଠି ମୁଁ ଅଳ୍ପ ଟିକେ ଚିନି ଦେଇଦେଉଛି। ମଟର ଛଡ଼େଇକି ରଖିଥିଲି, ଆକୁ ବି ଦେଇଦେଉଛି। ମଟର ମସଲା ସହିତ କଷିବା ଆମେ। ମସଲା ଆମର କଷି ହୋଇଗଲାଣି।
ଏବେ ଆମେ ଯେଉଁ ଧନିଆ ପତ୍ର ବାଟିକି ରଖିଥିଲେ ସେଇଟା ଦେଇଦେବା। ତାକୁ ବି କଷିଦେବା ମସଲା ସହିତ, ଚଣା ସହିତ। ଆମର ତରକାରୀର ବଢ଼ିଆ ବାସ୍ନା ଆସିଲାଣି। ଏପଟେ ଆମେ ଗରମ ପାଣି ବସେଇବା ତରକାରୀରେ ଦେବା ପାଇଁ। ଏବେ ଆମର ମସଲା କଷି ହୋଇଗଲାଣି। ଏବେ ଯେଉଁ ମୁଁ ଟମାଟୋ ପ୍ୟୁରି କରି ରଖିଥିଲି ତାକୁ ଦେଇଦେବା। ଟମାଟୋ ପ୍ୟୁରିଟା ବି କଷିବା ଟିକେ। ଏବେ ଆମର ଟମାଟୋ ବି କଷି ହୋଇଗଲାଣି। ଏବେ ମୁଁ ଲୁଣ ଦେଇଦେଉଛି। ଆମେ ଯେଉଁ ଭାଜିକି ରଖିଥିଲେ ଆଳୁ ଦେଇଦେବା। ଆଳୁ ବି ଟିକେ ସମୟ ପାଇଁ କଷିବା। ମୁଁ ଗୋଟେ ମିନିଟ୍ ପାଇଁ ଘୋଡ଼ଉଛି ମସଲାଟା ଟିକେ ଆଳୁ ସହିତ ଭିଜିବା ପାଇଁ। ତାପରେ କାଢ଼ିକି ଘାଣ୍ଟି ଦେବା। ଆଉ ଟିକେ ସମୟ ଘୋଡ଼େଇକି ବାହାର କରିଦେବା। ମୁଁ ଯେଉଁ ଗରମ ପାଣି କରିକି ରଖିଥିଲି ସେ ଗରମ ପାଣିକି ମୁଁ ଦେଇଦେଉଛି। ଭଲସେ ଘାଣ୍ଟି ଦେବା। ପାଣିରେ ଟିକେ ଫୁଟିବା ପାଇଁ, ଇଏ ତ ଗରମ ପାଣି ହେଲେ ମଧ୍ୟ ମୁଁ ଟିକେ ଘୋଡ଼େଇ ଦେଉଛି, ପୁରା ସେ ଭଲସେ ଫୁଟିଯିବ। ଏବେ ଟିକେ ସମୟ ଘୋଡ଼େଇ ଦେବା। ଆମେ ଯେଉଁ ରଖିଥିଲେ ଭାଜିକି ଫୁଲକୋବି ଆକୁ ଦେଇଦେବା। ଆକୁ ବି ଟିକେ ଘାଣ୍ଟିକି ଫୁଟିବା ପାଇଁ ଆମେ ଛାଡ଼ିଦେବା। ଧନିଆ ପତ୍ର ମୁଁ କାଟିକି ରଖିଥିଲି, ଆକୁ ବି ଦେଇଦେବା। ତାପରେ ଟିକେ ଘାଣ୍ଟି ଦେବା। ତାପରେ ଆକୁ ଆମେ ଘୋଡ଼େଇ ଦେବା ଗୋଟେ ମିନିଟ୍ ପାଇଁ। ଟିକେ ସମୟ ଫୁଟିଗଲା ପରେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଭାତ ସହିତ ରୁଟି ସହିତ ଖାଇବାକୁ ଭଲ ଲାଗେ। ମୋତେ ଟିକେ ଥଣ୍ଡା ହେଇଯାଇଛି, କହିବାରେ ପ୍ରୋବ୍ଲେମ୍ ହେଉଛି, ସରି। ଏବେ ଆମର ରେଡ଼ି ହେଇଗଲାଣି। ଲାଷ୍ଟରେ ଆମେ ଦେଇଦେବା ଗରମ ମସଲା।
ଆକୁ ଆମେ ଟିକେ ଘାଣ୍ଟିକି ଆମେ ପ୍ଲେଟ୍କୁ ବାହାର କରିବା। ତାପରେ ଟିକେ ଗରମ ମସଲା ପରେ ମୁଁ ଦେଇଦେଉଛି ଟିକେ ଚିକେନ୍ ମସଲା। ଏବେ ଚାଲନ୍ତୁ, ମୁଁ ତରକାରୀ ଓହ୍ଲେଇକି ରୁଟି ବନେଇବି। ଏଇଟା ରାତିରେ ଆମର ରୁଟି ତରକାରୀ। ପ୍ଲେଟ୍କୁ ମୁଁ ବାହାର କରିକି ଦେଖାଉଛି। ଏଇ ଫୁଲକୋବି ଆଳୁ ତରକାରୀ କେମିତି ଲାଗିଲା ଆପଣମାନଙ୍କୁ? ଭଲ ଲାଗିଲା ଯଦି ଗୋଟେ ଲାଇକ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ବାଏ, ଭଲରେ ରୁହନ୍ତୁ।